ଜୟ ଜଗନ୍ନାଥ। ଏ ପ୍ରଚଣ୍ଡ ଖରାତାତି ମଧ୍ୟରେ ଆଗକୁ ଆସୁଥିବା କାଳବୈଶାଖୀ ବର୍ଷା ଆଉ ପଶ୍ଚିମା ଝଡ଼ ବର୍ଷାକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡ଼େଟ୍ ଆସୁଛି ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲମାନଙ୍କ ତରଫରୁ କି ଆଗକୁ ଆସନ୍ତା 7ରୁ 8 ଦିନ ମଧ୍ୟରେ ଅଧିକାଂଶ ଜିଲ୍ଲାମାନଙ୍କରେ କାଳବୈଶାଖୀ ଜନିତ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ସହିତ ଝଡ଼ ବର୍ଷା, ଝଡ଼ ତୋଫାନର ସମ୍ଭାବନା ଯଥେଷ୍ଟ ଅଧିକ ମାତ୍ରାରେ ରହିଛି। ତା ସହିତ କିଛି କିଛି ଜିଲ୍ଲାମାନଙ୍କରେ ହେଲ୍ ଷ୍ଟର୍ମ ବା କୁଆପଥର ମାଡ଼ ହେବାର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। କାରଣ କ'ଣ ନା ଦୁଇ ଦୁଇଟି ପାଣିପାଗ ନିୟାମକ, ଯେମିତିକି କାଳବୈଶାଖୀର ତାଣ୍ଡବ, ତା ସହିତ ପଶ୍ଚିମା ଝଡ଼ର ଏଣ୍ଟ୍ରାନ୍ସ ଆମ ଓଡ଼ିଶା ମଧ୍ୟକୁ ରହିବ, ଯେଉଁଥିପାଇଁ କି ଝଡ଼ ତୋଫାନ, ଝଡ଼ ବର୍ଷା ସହିତ ପ୍ରବଳ ବର୍ଷା, ତା ସହିତ ବିଜୁଳି ବଜ୍ରପାତ ଆଉ କୁଆପଥର ମାଡ଼ ହେବାର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। କିନ୍ତୁ ତା ପୂର୍ବରୁ ଜାଣିକି ରଖନ୍ତୁ କି ଆସନ୍ତା 5ରୁ 6 ଦିନ ପରେ ପରେ ଏମିତି ୱେଦର କଣ୍ଡିସନ୍ ବିଭିନ୍ନ ଜିଲ୍ଲାମାନଙ୍କରେ ତ ଲାଗିକି ରହିବ। କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ଅଧିକ, କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ କମ୍, ତାକୁ ତ ଜାଣିବା। କିନ୍ତୁ ତା ପୂର୍ବରୁ ଜାଣିକି ରଖନ୍ତୁ, ବିଭିନ୍ନ ଜିଲ୍ଲାମାନଙ୍କରେ ଆଗକୁ 4ରୁ 5 ଦିନ ପର୍ଯ୍ୟନ୍ତ ଖରା ତାତିର ପରିମାଣ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇବ। ଏବେ ଯେତିକି ପାରଦ ଅଛି, ତାଠାରୁ ପାଖାପାଖି 3 ଡିଗ୍ରୀ, 4 ଡିଗ୍ରୀ ଆହୁରି ଉର୍ଦ୍ଧ୍ୱଗାମୀ ହେବ। ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ମଧ୍ୟ ପାରଦ 40 ଡିଗ୍ରୀ ଉପର ମୁହାଁ ହେବାର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ସବୁଠୁ ଅଧିକ ଏହାର ପ୍ରକୋପ ରହିବ ପଶ୍ଚିମ ଓଡ଼ିଶାରେ। ପଶ୍ଚିମ ଓଡ଼ିଶା ଜିଲ୍ଲାମାନଙ୍କରେ ଆପଣଙ୍କର ସବୁଠାରୁ ଅଧିକ ଖରାତାତିର ପରିମାଣ ବୃଦ୍ଧି ପାଇବ। ଅଗ୍ନି ବର୍ଷା ହେଲା ଭଳିଆ, ନିଆଁ ବର୍ଷା ହେଲା ଭଳିଆ ପରିଲକ୍ଷିତ ମଧ୍ୟ ହେବ। ତା ସହିତ ପାଖାପାଖି 8ରୁ 10ଟି ଜିଲ୍ଲାମାନଙ୍କୁ ହିଟ୍ ୱେଭ୍ ଆଲର୍ଟ ଜାରି କରାଯାଇଛି ବା ଗ୍ରୀଷ୍ମ ପ୍ରବାହ ସତର୍କତା ମଧ୍ୟ ଜାରି କରାଯାଇଛି, ଯେଉଁଠିକି ଦିନ 11ଟା ପରେ ଘର ବାହାରକୁ ନ ବାହାରିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି ଅପ୍ ଟୁ ଦିନ 3ଟା 4ଟା ପର୍ଯ୍ୟନ୍ତ। ସେ ପାଇଁ ଆପଣମାନେ ନିହାତି ଆଲର୍ଟ ରୁହନ୍ତୁ, ସତର୍କ ସଚେତନ ରୁହନ୍ତୁ, ନହେଲେ ଅଂଶୁଘାତ ବା ସନଷ୍ଟ୍ରୋକ୍ ହେବାର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ଏ ବର୍ଷ ପ୍ରଥମ ଥର ପାଇଁ heat wave condition already March ମାସ ଜାରି କରିଦିଆଗଲା। ପୂର୍ବ ଭିଡ଼ିଓ ମାନଙ୍କରେ ଆପଣମାନଙ୍କୁ ଯେମିତି କହିଥିଲି କି ଦେଖିବେ, ମାର୍ଚ୍ଚ 11 ତାରିଖ ପାଖରୁ ନେଇକି 18 ତାରିଖ ମଧ୍ୟରେ ଏଇ ଯେଉଁ ପିରିୟଡ଼ ରହୁଛି, ଏଇ ସମୟ ମଧ୍ୟରେ ଆପଣଙ୍କର ହିଟ୍ ୱେଭ୍ କଣ୍ଡିସନ୍ ଜାରି କରାଯିବ। ସେମ୍ ସେଇଆ ରହିଛି। ବୌଦ୍ଧ, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ଅନୁଗୁଳ ଏସବୁ ଜିଲ୍ଲାମାନଙ୍କରେ ଏ ଗ୍ରୀଷ୍ମ ପ୍ରକୋପର ପରିମାଣ ସବୁଠାରୁ ଅଧିକ ରହିବ। ନିଆଁ ବର୍ଷା ହେଲା ଭଳିଆ ଖରା ତାତିର ପରିମାଣ ବୃଦ୍ଧି ପାଇବ। ଆଉ ଘରେ ଆପଣମାନେ ଦୟାକରି ନିଶ୍ଚିତ ପର୍ଯ୍ୟାପ୍ତ ମାତ୍ରାରେ ଗ୍ଲୁକନ୍ ଡି, ORS ମହଜୁଦ ରଖନ୍ତୁ। ସବୁଯାକ ମେଡ଼ିକାଲକୁ ମଧ୍ୟ, ସରକାରୀ ଏବଂ ବେସରକାରୀ ମେଡ଼ିକାଲକୁ ମଧ୍ୟ ଆଲର୍ଟ ରଖାଯାଇଛି। ପର୍ଯ୍ୟାପ୍ତ ମାତ୍ରାରେ ଗ୍ଲୁକନ୍ ଡି, ORS ରଖିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ଇଏ ତ ଗଲା ଗ୍ରୀଷ୍ମ ପ୍ରବାହର ପ୍ରକୋପ କେତେ ମାତ୍ରାରେ ରହିବ ଆସନ୍ତା 18 ତାରିଖ ପର୍ଯ୍ୟନ୍ତ। କିନ୍ତୁ 18 ତାରିଖ ପରେ କାଳବୈଶାଖୀ ଜନିତ ବର୍ଷାର ସମ୍ଭାବନା ରହିଛି। ଆକ୍ଚୁଆଲି 18 ତାରିଖ ନୁହେଁ, ତା ପୂର୍ବରୁ ମଧ୍ୟ 15 ତାରିଖ, 16 ତାରିଖରେ ମଧ୍ୟ କିଛି କିଛି ଜିଲ୍ଲାମାନଙ୍କରେ କାଳବୈଶାଖୀ ଜନିତ ବର୍ଷା ପଡ଼ିପାରେ। ତା ସହିତ 18 ତାରିଖ ପାଖରେ କିନ୍ତୁ ଅଧିକ ଝଡ଼ ବର୍ଷା, ଝଡ଼ ତୋଫାନର ସମ୍ଭାବନା ଦେଖାଦେଉଛି। ତା ସହିତ ପଶ୍ଚିମା ଝଡ଼ ବା ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଆମ ଓଡ଼ିଶା ମଧ୍ୟକୁ ଏଣ୍ଟର କରିବ, ଯେଉଁଥିପାଇଁ କି ବର୍ଷାଟାକୁ ଆଉ ଟିକେ ଅଧିକ ଇନହେନ୍ସ କରିବ। ବର୍ଷାର ପରିମାଣ ତ ବୃଦ୍ଧି କରିବ, କିନ୍ତୁ କିଛି କିଛି ସ୍ଥାନମାନଙ୍କରେ ହେଲ୍ ଷ୍ଟର୍ମ ବା କୁଆପଥର ମାଡ଼ ମଧ୍ୟ ହେଇପାରେ, ଯେଉଁଥିପାଇଁ କି ଏବେ ବି ଯଦି ଆପଣମାନଙ୍କର ମଣ୍ଡିରେ ଧାନ ପଡ଼ିଥିବ, ତାହା ବହୁମାତ୍ରାରେ ନଷ୍ଟ ମଧ୍ୟ ହେଇପାରେ। ଜାଣିକି ରଖନ୍ତୁ କି କେଉଁ କେଉଁ ଜିଲ୍ଲାମାନଙ୍କରେ ବର୍ଷା, କାଳବୈଶାଖୀର ବର୍ଷା, କାଳବୈଶାଖୀର ତାଣ୍ଡବ ଅଧିକ ଦେଖିବା ପାଇଁ ମିଳିବ। ତା ସହିତ ପଶ୍ଚିମା ଝଡ଼ର ମଧ୍ୟ ପ୍ରଭାବ ରହିବ। ଜିଲ୍ଲାଗୁଡ଼ିକ ହେଲା ଆପଣଙ୍କର ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ ସହିତ ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ବୌଦ୍ଧ, ବଲାଙ୍ଗୀର, ସୋନପୁର ଏସବୁ ଜିଲ୍ଲାମାନଙ୍କରେ ଆପଣଙ୍କର କାଳବୈଶାଖୀର ପ୍ରଭାବ ରହିବ। ଅପରାହ୍ନ 3ଟା 4ଟା ପାଖରୁ ନେଇକି ସନ୍ଧ୍ୟା ରାତି ପର୍ଯ୍ୟନ୍ତ କାଳବୈଶାଖୀର ପ୍ରଭାବ ଅଧିକ ଦେଖିବା ପାଇଁ ମିଳିବ। କେଉଁଠି ଦିନ 4ଟା 5ଟା ବେଳେ କାଳବୈଶାଖୀ ଆରମ୍ଭ ହେବ ତ କେଉଁଠି ସନ୍ଧ୍ୟା 7ଟା 8ଟା ବେଳେ କାଳବୈଶାଖୀ ଆରମ୍ଭ ହେବ। କିନ୍ତୁ ଘନ ଘନ ପ୍ରବଳ ବିଜୁଳି ବଜ୍ରପାତ ସହିତ ଝଡ଼ ତୋଫାନ, ଝଡ଼ ବର୍ଷା ହେବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। କୁଆପଥର ମାଡ଼ ହୋଇପାରେ ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, ବଲାଙ୍ଗୀର, ସୋନପୁର, ତା ସହିତ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଏସବୁ ଜିଲ୍ଲାମାନଙ୍କରେ ଯଦି ପଶ୍ଚିମା ଝଡ଼ର ପ୍ରଭାବ ଅଧିକ ସକ୍ରିୟ ରହିବ, ତାହେଲେ କୁଆପଥର ମାଡ଼ ମଧ୍ୟ ହୋଇପାରେ। ନହେଲେ ଆପଣଙ୍କର କାଳବୈଶାଖୀ ଜନିତ ବିଜୁଳି ଘଡ଼ଘଡ଼ି ବଜ୍ରପାତ ଜନିତ ଝଡ଼ ବର୍ଷା, ଝଡ଼ ତୋଫାନର ସମ୍ଭାବନା ଅଧିକ ରହିଛି। ଝଡ଼ର ପରିମାଣ କେତେ ମାତ୍ରାରେ ରହିବ ନା ଆପଣଙ୍କର 40ରୁ 50 କିଲୋମିଟର ବେଗରେ ପବନ ବହିବ ବିଭିନ୍ନ ସ୍ଥାନମାନଙ୍କରେ। ମଝିରେ ମଝିରେ ସ୍ଥାନେ ସ୍ଥାନେ ଗଷ୍ଟିଂ ୱିଣ୍ଡ ବା ଝଟକା ପବନର ବେଗ ଆପଣଙ୍କର ପାଖାପାଖି 60ରୁ 70 କିଲୋମିଟର ବେଗରେ ମଧ୍ୟ ରହିପାରେ। ସେ ପାଇଁ ମଧ୍ୟ ଆପଣମାନେ ନିହାତି ଆଲର୍ଟ ରହିବେ, ସତର୍କ ସଚେତନ ରହିବେ। ଆଉ ଖରା ତାତି, ତା ସହିତ ଆସୁଥିବା କାଳବୈଶାଖୀ ବର୍ଷା, ପଶ୍ଚିମା ଝଡ଼ ଜନିତ ବର୍ଷା, ବିଭିନ୍ନ ପାଣିପାଗର ଚେଞ୍ଜେସ୍ ଆପଣମାନଙ୍କୁ ଦେଖିବା ପାଇଁ ମିଳିବ ଏଇ ଗୋଟେ ଦୁଇ ସପ୍ତାହ ମଧ୍ୟରେ। ସେ ପାଇଁ ଆପଣମାନେ ମଧ୍ୟ ଆଲର୍ଟ ରହିବେ, ସତର୍କ ସଚେତନ ରହିବେ। ଏବେ ଆପଣମାନଙ୍କ ଏରିଆ ମାନଙ୍କରେ ଖରା ତାତିର ପରିମାଣ କେତେ ଅଧିକ ମାତ୍ରାରେ ବୃଦ୍ଧି ପାଇଲାଣି, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ଟେ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।